ଅଜଣା, ଅକୁହା ଓ ଅଲୌକିକରେ ଆଜିର ସତ୍ୟ ଆଧାରିତ କାହାଣୀ ହେଲା ଶହ ଶହ ବୁଡ଼ାଜାହାଜ ଏବଂ ଉଡ଼ାଜାହାଜକୁ ନିଜ ଗର୍ଭ ମଧ୍ୟକୁ ଟାଣି ନେଉଥିବା ରହସ୍ୟମୟ ଏବଂ ବୈଚିତ୍ର୍ୟମୟ ପୃଥିବୀର କେତେକ ସମୁଦ୍ର। ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। ପଶ୍ଚିମ ଓଡ଼ିଶାରେ ତାତି ଲାଗି ରହିଛି ଏବଂ ଉପକୂଳ ଓଡ଼ିଶା ପାଇଁ ଲଘୁଚାପର ସତର୍କ ଘଣ୍ଟି ବାଜୁଛି। ତେଣୁ ଆଶା କରେ ଆପଣମାନେ ନିଜର ଯତ୍ନ ନେବେ ଓ ସୁରକ୍ଷିତ ରହିବେ। ମୁଁ ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ। ତେବେ ଚାଲନ୍ତୁ, ଆଜିର ଉପସ୍ଥାପନା ଶହ ଶହ ବୁଡ଼ାଜାହାଜ ଏବଂ ଉଡ଼ାଜାହାଜକୁ ନିଜ ଗର୍ଭ ମଧ୍ୟକୁ ଟାଣି ନେଇ ବିନାଶ କରିଦେଉଥିବା ପୃଥିବୀର କେତେକ ବୈଚିତ୍ର୍ୟମୟ ଏବଂ ରହସ୍ୟମୟ ସମୁଦ୍ର। ଆଟଲାଣ୍ଟିକ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଥିବା ବରମୁଡା ଟ୍ରାଙ୍ଗେଲ ହେଉଛି ଏକ ତ୍ରିକୋଣୀୟ ସାମୁଦ୍ରିକ ଅଞ୍ଚଳ। ବରମୁଡା, ଫ୍ଲୋରିଡା ଏବଂ ପୁଏର୍ଟୋରିକୋ ଦ୍ୱୀପ, ଏହି ତିନୋଟି ତ୍ରିକୋଣୀୟ ଶୀର୍ଷ ବିନ୍ଦୁକୁ ନେଇ ଗଠିତ ଏହି ସାମୁଦ୍ରିକ ଅଞ୍ଚଳରେ ଶହ ଶହ ବୁଡ଼ାଜାହାଜ, ଉଡ଼ାଜାହାଜ ଏବଂ ଛୋଟ ଛୋଟ ଡଙ୍ଗା ଗର୍ଭରେ ଲୀନ ହୋଇଯାଇଛନ୍ତି ଏବଂ ଅନେକଙ୍କର ଇତିହାସ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। 1880 ମସିହାରେ ବ୍ରିଟେନର ଜଳଜାହାଜ HMS Atlanta ଶହ ଶହ ଯାତ୍ରୀଙ୍କୁ ନେଇ ଅତଳ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ବରମୁଡା ଟ୍ରାଙ୍ଗେଲରେ। ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଅସମାହିତ ହୋଇ ରହିଛି ଯେ HMS Atlanta ଗଲା କୁଆଡ଼େ ଆଉ ସେଇ ଯାତ୍ରୀମାନେ ଗଲେ କୁଆଡ଼େ। ତାରିଖ ହେଲା ମାର୍ଚ୍ଚ 4, 1918 ମସିହା। ଯୁକ୍ତରାଷ୍ଟ୍ର ଆମେରିକାର ଏକ ଜାହାଜ USS Cyclops Barbados ବନ୍ଦରରୁ ବାହାରିଥିଲା 309 ଜଣ ଯାତ୍ରୀ ଏବଂ ମାଙ୍ଗାନିଜ ଧାତୁକୁ ନେଇ। ସେହି ଜାହାଜ କିଛି ଦିନ ଜଳଯାତ୍ରା କଲା ପରେ ଅନ୍ତର୍ଧାନ ହୋଇଯାଇଥିଲା। ବହୁତ ବର୍ଷ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ଯେ USS Cyclops ନାମକ ଜାହାଜଟି ଗଲା କୁଆଡ଼େ ଓ ତାର ଯାତ୍ରୀମାନେ ଗଲେ କୁଆଡ଼େ। କିନ୍ତୁ କିଛି ବର୍ଷର ଅନୁସନ୍ଧାନ ପରେ ସେହି ଜାହାଜର ଭଗ୍ନାବଶେଷ ନିଶ୍ଚିତ ଭାବେ ଆବିଷ୍କୃତ ହୋଇଥିଲା, କିନ୍ତୁ 309 ଜଣ ଯାତ୍ରୀଙ୍କର କୌଣସି ସନ୍ଧାନ ମିଳିନଥିଲା। 19 ଜୁଲାଇ 1920 ମସିହାରେ ଆମେରିକାର ଏକ ବୁଡ଼ାଜାହାଜ କେରୋଲ ଏ ଦି ରିଙ୍ଗ ବାହାରିଥିଲା ପୁଏର୍ଟୋରିକୋ ଦ୍ୱୀପରୁ ନିଜର ଜଳଯାତ୍ରାରେ। ପ୍ରାୟ 600 ଜାହାଜଙ୍କୁ ନିଜ ଗର୍ଭରେ ଲୀନ କରିଦେଇଥିବା ଏହି ବରମୁଡା ଟ୍ରାଙ୍ଗେଲରେ ହିଁ ସେହି ଜାହାଜଟି ଅତଳ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଅନୁମାନ କରାଯାଏ। ବିଶାଳକାୟ ଆଟଲାଣ୍ଟିକ ମହାସାଗରର ଏହି ଅଞ୍ଚଳକୁ ଆଟଲାଣ୍ଟିକର କବରସ୍ଥାନ ବୋଲି ମଧ୍ୟ ଅନେକ ଲୋକ କୁହନ୍ତି। 5 ଡିସେମ୍ବର 1945 ମସିହାରେ ପାଞ୍ଚଟି ଟର୍ପେଡୋ ବହନକାରୀ ଉଡ଼ାଜାହାଜଙ୍କୁ ନେଇ ଗଠିତ F-19, flight 19 ନାମକ ଏକ ଜାହାଜର ସମିଷ୍ଟି ସେହି ଆଟଲାଣ୍ଟିକ ମହାସାଗରରେ ଅନ୍ତର୍ଧାନ ହୋଇଯାଇଥିଲା ଆଉ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ 5 ଡିସେମ୍ବର 1945 ମସିହାରେ ପାଞ୍ଚଟି ଟର୍ପେଡୋ ବମ୍ବର ଉଡ଼ାଜାହାଜଙ୍କୁ ନେଇ ଗଠିତ F-19, ମାନେ ଫ୍ଲାଇଟ୍ 19 ନାମକ ଏକ ଜାହାଜର ସମୂହ ବରମୁଡା ଟ୍ରାଙ୍ଗେଲରେ ହିଁ ସେହି ସାମୁଦ୍ରିକ ଅଞ୍ଚଳରେ ଅଦୃଶ୍ୟ ହୋଇଯାଇଥିଲା। ସେହି ପାଞ୍ଚଟି ଜାହାଜଙ୍କ ସହିତ କ'ଣ ହେଲା, ସେମାନେ ଗଲେ କୁଆଡ଼େ, ସେଥିରେ ଥିବା ଯାତ୍ରୀମାନଙ୍କର କ'ଣ ହେଲା, ତାହା ବି ଆଜି ପର୍ଯ୍ୟନ୍ତ ଅସୀମାହିତ ହୋଇ ରହିଛି। 30 ଜାନୁଆରୀ 1948 ମସିହାରେ ସାଣ୍ଟା ମାନିଆ ଦ୍ୱୀପରୁ ଉଡ଼ାଣ ଭରିଥିବା ଜାହାଜ ଷ୍ଟାର ଟାଇଗର ଏବଂ ତାର ପରବର୍ତ୍ତୀ ବର୍ଷ, ଅର୍ଥାତ୍ 1949 ମସିହାରେ ସେହି ଦ୍ୱୀପରୁ ହିଁ ଉଡ଼ାଣ ଭରିଥିବା ଷ୍ଟାର ଏଲିୟର ନାମକ ଦୁଇଟି ଜାହାଜ ସେହି ବରମୁଡା ଟ୍ରାଙ୍ଗେଲର ଅତଳ ଜଳଗର୍ଭରେ ଲୀନ ହୋଇଯାଇଛନ୍ତି ବୋଲି ଅନୁମାନ କରାଯାଏ, କାରଣ ସେମାନଙ୍କର ପରେ କୌଣସି ଠାବ ହୋଇପାରିନଥିଲା। 28 ଡିସେମ୍ବର 1948 ମସିହାରେ ମିଆମିରୁ ପୁଏର୍ଟୋରିକୋ ଦ୍ୱୀପ ମଧ୍ୟରେ ଆକାଶରେ ଉଡ଼ୁଥିବା ଏକ ଜାହାଜ DC Douglas, ଯେଉଁଥିରେ କି 32 ଜଣ ଯାତ୍ରୀ ଉଡ଼ୁଥିଲେ, ସେଇଟା ସେହି ଆଟଲାଣ୍ଟିକ ମହାସାଗରର ଏହି ବରମୁଡା ଟ୍ରାଙ୍ଗେଲ ଅଞ୍ଚଳରେ ଅନ୍ତର୍ଧାନ ହୋଇଯାଇଥିଲା। ସେହି ସାମୁଦ୍ରିକ ଜଳଗର୍ଭରେ ଡଗଲାସ DC-3 ଲୀନ ହୋଇଯାଇଥିବ, ଅତଳ ଗର୍ଭକୁ ଚାଲି ଯାଇଥିବ 32 ଜଣ ଯାତ୍ରୀଙ୍କ ସହିତ, ତାହା ଅନୁମାନ କରାଯାଏ। 28 ଅଗଷ୍ଟ 1963 ମସିହାରେ KC-135 ଷ୍ଟ୍ରେଟୋଟ୍ୟାଙ୍କର ନାମକ ଦୁଇଟି ଆମେରିକୀୟ ଜାହାଜ ବରମୁଡା ଟ୍ରାଙ୍ଗେଲରୁ 300 ମାଇଲ ଦୂରରେ ଯେତେବେଳେ ଆକାଶରେ ଉଡ଼ୁଥିଲେ, ସେମାନଙ୍କ ମଧ୍ୟରେ ପରସ୍ପର ଧକ୍କା ହୋଇଯାଇଥିଲା ଓ ଦୁଇଟି ଜାହାଜ ଆଟଲାଣ୍ଟିକ ମହାସାଗରର ସେହି ନରପିଶାଚୀ ବରମୁଡା ଟ୍ରାଙ୍ଗେଲରେ ହିଁ ପଡ଼ିଯାଇଥିଲେ। କିନ୍ତୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ପରେ ଆବିଷ୍କୃତ ହୋଇଥିଲା ଯେ ଯଦିଓ ଦୁଇଟି ଜାହାଜ ପରସ୍ପରକୁ ଧକ୍କା ଦେଇଥିଲେ, କିନ୍ତୁ ଧକ୍କା ଦେବାର ଦୁଇଟି ସ୍ଥାନ ବିଷୟରେ ସନ୍ଧାନ କରୁଥିବା ଅଧିକାରୀମାନଙ୍କୁ ଜଣାପଡ଼ିଥିଲା। ବରମୁଡା ଟ୍ରାଙ୍ଗଲ ବ୍ୟତୀତ ଆଉ କେତେକ ସେହି ନରଭକ୍ଷୁ ସାମୁଦ୍ରିକ ଅଞ୍ଚଳ, ଯେଉଁଠିକି ଶହ ଶହ ଜାହାଜ ଏବଂ ଉଡ଼ାଜାହାଜ ଲୀନ ହୋଇଯାଇଛନ୍ତି ସମୁଦ୍ର ଗର୍ଭରେ, ଚାଲନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଅନ୍ୟ ଏକ ବିପଦ ସଂକୁଳ ସାମୁଦ୍ରିକ ଅଞ୍ଚଳ ହେଲା ଆଟଲାଣ୍ଟିକ ମହାସାଗରରେ ଚାରିଟି ଜଳସ୍ରୋତ ଦ୍ୱାରା ବେଷ୍ଟିତ ସାର୍ଗାସ ସମୁଦ୍ର। ଏଠାରେ ସବୁବେଳେ ଜଳଘୂର୍ଣ୍ଣି ସୃଷ୍ଟି ହୁଏ ଏବଂ ଘନ ନୀଳ ପାଣି ତଥା ଶାନ୍ତ ସାମୁଦ୍ରିକ ପରିବେଶ ମଧ୍ୟରେ ଥିବା ମାଟିଆ ରଙ୍ଗର ଶୈବାଳମାନଙ୍କ ସ୍ତର ପ୍ରତି ଜାହାଜ ଗୁଡ଼ା ଆକର୍ଷିତ ହୋଇ ଆସିଯାଆନ୍ତି ଏବଂ ରହସ୍ୟଜନକ ଭାବେ ସେଠାରେ ଜାହାଜରେ ଥିବା ଯାତ୍ରୀମାନେ ଅଦୃଶ୍ୟ ହୋଇଯାଆନ୍ତି। 1492 ଖ୍ରୀଷ୍ଟାବ୍ଦରେ କ୍ରିଷ୍ଟୋଫର କଲମ୍ବସ୍ ମଧ୍ୟ ସେହି ସାର୍ଗାସ ସାମୁଦ୍ରିକ ଅଞ୍ଚଳରେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ସେ କହିଥିଲେ, ସେ ସେଇ ମାଟିଆ ରଙ୍ଗର ଶିଉଳିରେ ପ୍ରସ୍ତୁତ ସ୍ତରୀକୃତ ଶିଉଳିର ସ୍ତରରେ ଜାହାଜ ଗୁଡ଼ା ଫସିଯାଆନ୍ତି। 1840 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ଏକ ଜାହାଜ ରୋଜାଲି ମଧ୍ୟ ଏହି ଶିଉଳି ସ୍ତରଯୁକ୍ତ ସାର୍ଗାସ ସାମୁଦ୍ରିକ ଅଞ୍ଚଳରେ ଫସି ଯାଇଥିଲା ଏବଂ ତାପରେ ଯାତ୍ରୀମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ଜାପାନରେ ପିଶାଚ ସମୁଦ୍ର ବା ଡେଭିଲ୍ସ ସି ଅଫ୍ ଜାପାନ ନାମରେ ନାମିତ ଫର୍ମୋସା ଟ୍ରାଙ୍ଗେଲର ସାମୁଦ୍ରିକ ଅଞ୍ଚଳକୁ ସରକାରୀ ଭାବେ କିଛି ସମୟ ପାଇଁ ଜାପାନ ସରକାର ମଧ୍ୟ ନିଷିଦ୍ଧାଞ୍ଚଳ ରୂପେ ଘୋଷଣା କରିଥିଲେ। 1945 ମସିହାରେ ମିତ୍ସୁବିସି ନାମକ ଏକ ଜାହାଜ ଏହି ଫର୍ମାସ ଟ୍ରାଙ୍ଗେଲ ଅଞ୍ଚଳରେ ହିଁ ଅଦୃଶ୍ୟ ହୋଇଯାଇଥିଲା ଏବଂ କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ପରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ସେଇ ଜାହାଜର କ୍ୟାପ୍ଟେନଙ୍କର ଶେଷ ବାକ୍ୟ ଥିଲା, "ଆମେ ଆକାଶ ମଧ୍ୟକୁ ପଶି ଯାଉଛୁ, ଆକାଶ ଖୋଲି ଖୋଲି ଯାଉଛି, ମୋତେ ବଡ଼ ବିସ୍ମୟକର ପରିସ୍ଥିତିରେ ଦେଖିବାକୁ ମିଳୁଛି ଯେ କିଛି ଅଦ୍ଭୁତ ଘଟଣା ଘଟି ଯାଉଛି।" ଅତି ସୁସ୍ଥ ପାଣିପାଗ ରହିଥିବା ସମୟରେ ମଧ୍ୟ ଇତିହାସ କୁହେ ନଅଟି ଜାହାଜ ଏହିପରି ବିଚିତ୍ରମୟ ଭାବରେ, ରହସ୍ୟମୟ ଭାବରେ ଏହି ଫର୍ମାସ ଟ୍ରାଙ୍ଗଲରେ ଅଦୃଶ୍ୟ ହୋଇଯାଇଥିଲେ ଯେ ଆଜି ପର୍ଯ୍ୟନ୍ତ ସେମାନଙ୍କ ବିଷୟରେ କୌଣସି ଖୋଜ ଖବର ହୋଇପାରି ନାହିଁ। ଅନ୍ୟ ଏକ ବିପଦ ସଂକୁଳ ତଥା ରହସ୍ୟମୟ ସାମୁଦ୍ରିକ ଅଞ୍ଚଳ ହେଲା ମିଚିଗାନ ହ୍ରଦସ୍ଥିତ ମିଚିଗାନ ଟ୍ରାଙ୍ଗେଲ। 1921 ମସିହାରେ 11 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଜାହାଜ ରୋଜାଲି ଏହି ମିଚିଗାନ ଟ୍ରାଙ୍ଗେଲରେ ହିଁ ଅଦୃଶ୍ୟ ହୋଇଯାଇଥିଲା। କୁହାଯାଏ, ଅନ୍ୟ ଏକ ଜାହାଜ ସହିତ ସେଇ ଜାହାଜର ଧକ୍କା ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁସନ୍ଧାନକାରୀମାନେ ଏହି ଜିନିଷ ପାଇପାରିଲେନି ଯେ ଯେଉଁ ଜାହାଜ ସହିତ ଧକ୍କା ହୋଇଯାଇଥିଲା ସେଇ ଜାହାଜ ଗଲା କୁଆଡ଼େ ଆଉ ସେଇ ଜାହାଜର ଯାତ୍ରୀମାନେ ଗଲେ କୁଆଡ଼େ। ତାହା ବି ଏକ କୁହେଳିକା ତଥା ଅସମାହିତ ପ୍ରଶ୍ନ ହୋଇ ରହିଛି। ଏପ୍ରିଲ 28 ତାରିଖ 1937 ମସିହାରେ ସେଇ ମିଚିଗାନ ଟ୍ରାଙ୍ଗେଲରେ ଏକ ବିଚିତ୍ରମୟ ଘଟଣା ଘଟିଥିଲା। ଏକ ବୁଡ଼ା ଜାହାଜ, ମାନେ ଜଳ ଜାହାଜର କ୍ୟାପ୍ଟେନ ଜର୍ଜ ଡୋନର ତାଙ୍କ କ୍ୟାବିନରେ ଥିଲେ ଆଉ କ୍ୟାବିନର କବାଟ ସେ ଭିତର ପଟୁ ବନ୍ଦ କରି କର୍ମୀମାନଙ୍କୁ କହିଥିଲେ 3 ଘଣ୍ଟା ପରେ ତାଙ୍କୁ ଉଠେଇ ଦିଆଯାଉ। 3 ଘଣ୍ଟା ପରେ ଯେତେବେଳେ ଜାହାଜର କର୍ମୀମାନେ ଜର୍ଜ ଡୋନରକୁ ଉଠେଇବା ପାଇଁ ଯାଇଛନ୍ତି, ସେତେବେଳେ ଜର୍ଜ ଡୋନର ଭିତରେ ନାହାନ୍ତି। କବାଟ ତ ସେ ଖୋଲି ନଥିଲେ, କିନ୍ତୁ ଯେତେବେଳେ କର୍ମୀମାନେ ଜବରଦସ୍ତି କବାଟ ଭାଙ୍ଗି କ୍ୟାବିନ ଭିତରକୁ ପଶିଥିଲେ, ଯଦିଓ କବାଟଟି ଭିତର ପଟୁ ବନ୍ଦ କରାଯାଇଥିଲା, ତଥାପି ଜର୍ଜ ଡୋନର ଅଦୃଶ୍ୟ ହୋଇଯାଇଥିଲେ। ଏହି ଘଟଣା ବି ଘଟିଥିଲା ମିଚିଗାନ ଟ୍ରାଙ୍ଗେଲ ଅଞ୍ଚଳରେ। ଲୋକମତ ଅନୁସାରେ ମିଚିଗାନ ଟ୍ରାଙ୍ଗେଲ ଅଞ୍ଚଳରେ ଏପରି କିଛି ବିଚିତ୍ରମୟ ଘଟଣା ଘଟେ, ଏପରି କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଘଟେ ଏବଂ ସେଇ ଜାଗାଟାକୁ ସେମାନେ a place of paranormal activity ବା ନାମରେ ବି କୁହନ୍ତି। ମିଚିଗାନ ଟ୍ରାଙ୍ଗେଲର ସବୁଠାରୁ ରହସ୍ୟମୟ ଘଟଣା ହେଲା 1950 ମସିହାରେ ନର୍ଥ ୱେଷ୍ଟ ଏୟାରଲାଇନ୍ସର ଏକ ଜାହାଜ, ଯାହାର ନମ୍ବର ହେଲା 2501, ସେ 58 ଯାତ୍ରୀଙ୍କୁ ନେଇ ଆକାଶରେ ଉଡ଼ାଣ ଭରିଥିଲା। କିନ୍ତୁ ସେଇ ମିଚିଗାନ ଟ୍ରାଙ୍ଗେଲ ଉପର ଦେଇ ଯାତ୍ରା କରିବା ସମୟରେ, ଆକାଶ ମାର୍ଗରେ ଉଡ଼ୁଥିବା ସମୟରେ ହିଁ ହଠାତ୍ ଜାହାଜଟି ଅନ୍ତର୍ଧାନ ହୋଇଯାଇଥିଲା ଓ ଆଜି ପର୍ଯ୍ୟନ୍ତ ସେଇ ନର୍ଥ ୱେଷ୍ଟ ଏୟାରଲାଇନ୍ସର ଉଡ଼ାଜାହାଜ ଫ୍ଲାଇଟ୍ 2501 ଆଉ ସେ 58 ଯାତ୍ରୀଙ୍କର କୌଣସି ମଧ୍ୟ ପତ୍ତା ମିଳିପାରି ନାହିଁ। ଏହା ଥିଲା ପୃଥିବୀରେ ଥିବା କେତେକ ବିଚିତ୍ରମୟ ରହସ୍ୟମୟ ସାମୁଦ୍ରିକ ଅଞ୍ଚଳ, ଯେଉଁଠି ଶହ ଶହ ଛୋଟ ଛୋଟ ଡଙ୍ଗାରୁ ଆରମ୍ଭ କରି ବଡ଼ ବଡ଼ ଉଡ଼ାଜାହାଜ ଏବଂ ବୁଡ଼ାଜାହାଜକୁ ମଧ୍ୟ ନିଜ ପ୍ରତି ଆକର୍ଷିତ କରି ନିଜ ସମୁଦ୍ର ଗର୍ଭରେ ଲୀନ କରିଦିଏ ଓ ପାଇଯାଆନ୍ତି ଶହ ଶହ ଯାତ୍ରୀ ସଲିଳ ସମାଧି। ଏହା ସହିତ ଆଜିର ଏପିସୋଡକୁ ମୁଁ ଏଠାରେ ବନ୍ଦ କରୁଛି। ଆଜ୍ଞା ଦିଅନ୍ତୁ, ପରବର୍ତ୍ତୀ ଏପିସୋଡରେ ପୁଣି ଦେଖାହେବ। ସେଇ ପର୍ଯ୍ୟନ୍ତ ନମସ୍କାର, ଅଲବିଦା, ଜୟ ହିନ୍ଦ।